ଆଜି ତାଙ୍କ କଥା ରଖିକି ଆଜି ଆସିଥିଲେ। ଆମେ ସାରା ଓଡ଼ିଶାରୁ ସବୁ ଛାତ୍ର ଜିଲ୍ଲା ସଭାପତିମାନେ ଏବଂ ଷ୍ଟେଟ୍ ଅଫିସ ମାନେ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ କଲେଜ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି, କଲେଜ ନିର୍ବାଚନ ବନ୍ଦ ହେବା ଦ୍ୱାରା ଗୋଟେ ଏକଛତ୍ରବାଦ ନିଷ୍ପତ୍ତି ନେଉଛନ୍ତି ସରକାର ଏବଂ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ନିଷ୍ପତ୍ତି ଯାଉଛି। ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ ଏବଂ କେମିତି ନିର୍ବାଚନ ହେବ ଏବଂ ଗଣତନ୍ତ୍ର ରକ୍ଷା କରାଯାଇପାରିବ, ସେଥିପାଇଁ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଭୁବନେଶ୍ୱରକୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଏହାର ଲଢ଼େଇ କରିବ, ଗଳିକନ୍ଦିରେ ଏହାର ପ୍ରତିବାଦ କରିବ, ପ୍ରତ୍ୟେକ କଲେଜ କ୍ୟାମ୍ପସ୍ ଆଗରେ ପ୍ରତିବାଦ କରିବ, ସରକାରକୁ ଚାପ ପକାଇବ କଲେଜ ନିର୍ବାଚନ କରିବ। ଦ୍ୱିତୀୟ କଥା, ଆମେ ଯେଉଁଭଳି ଭାବରେ ରାଜ୍ୟରେ ଏବଂ ଦେଶରେ ବେରୋଜଗାର ବଢ଼ି ବଢ଼ି ଚାଲିଛି, ଆମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସଭାପତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା RTI report ମଗାଇବା ପାଇଁ। 10 ବର୍ଷ ଭିତରେ ଗୋଟେ ରିପୋର୍ଟ ଆସିଛି। ଏବେ 8ରୁ 9 ଡିଷ୍ଟ୍ରିକ୍ଟରୁ ରିପୋର୍ଟ ଆସିଛି। ସେଥିରୁ ଜଣାପଡ଼ୁଛି ଯେତିକି 10 ବର୍ଷ ଭିତରେ ଆପ୍ଲାଏ କରିଛନ୍ତି ଜବ୍ ପାଇଁ, ମାତ୍ର 3% ଯୁବକ ଯୁବତୀମାନଙ୍କୁ ଜବ୍ ଦେଇପାରିଛନ୍ତି, 97% ଜବ୍ ଦେଇପାରିନାହାନ୍ତି। ସେ ଯେଉଁଥିପାଇଁ ବେରୋଜଗାର ବଢ଼ି ବଢ଼ି ଚାଲିଛି। ଯେଉଁମାନେ ରୋଜଗାର ଦେଇପାରୁନାହାନ୍ତି, ତାର କର୍ତ୍ତବ୍ୟ ସରକାରଙ୍କର। ତେଣୁ ବେକାରୀ ଭତ୍ତା ପାଇଁ ଆଗାମୀ ଦିନରେ ଛାତ୍ର କଂଗ୍ରେସ ପ୍ରତିବାଦ କରିବ।